କୁମାର ମହାନ୍ତି, ଉରୁଜଙ୍ଗର ମୁଁ ପୁଅ, ଗାଁ ମାଟିର ପୁଅ। ଆଜି ଗ୍ରାମବାସୀଙ୍କ ତରଫରୁ ତାଙ୍କର ଯେଉଁ କୁହୁଳୁଥିବା ଅସନ୍ତୋଷକୁ ପ୍ରତିବାଦ କରି ଆର୍ଡି ଡିପାର୍ଟମେଣ୍ଟ ତରଫରୁ ପାଟସୁନ୍ଦରପୁର ଠାରୁ ଉରୁଜଙ୍ଗ ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ ବ୍ୟବସ୍ଥା କରାଯାଇଛି, ପାଟସୁନ୍ଦରପୁର ହାଟ ଓ ତ୍ରିଛକି ପାଖରେ ଜମୁଥିବା ବର୍ଷା ଜଳକୁ ଉରୁଜଙ୍ଗ ଗ୍ରାମ ଦେଇକି ଡ୍ରେନ୍ ମାଧ୍ୟମରେ ଯେଉଁ ସର୍କୁଲେସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ବିରୋଧ କରିଛନ୍ତି। ଆଜିର ବୈଠକରେ, ଆଜିର କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ତରଫରୁ କହିବାର କଥା, ଯେତେବେଳେ କୌଣସି ପ୍ରତିନିଧି ବା କୌଣସି ଜନମତ ନିଆଗଲା ନାହିଁ, ଗୋଟେ ଗାଁର ପ୍ରୋଜେକ୍ଟଟାକୁ ଅନ୍ୟ ଗାଁରେ ଲଦି ଦିଆଯିବ, ଯେଉଁଥିରେ ଉରୁଜଙ୍ଗ ଗ୍ରାମର କୌଣସି ବେନିଫିଟ୍ ହେବ ନାହିଁ ବୋଲି ଜନସାଧାରଣ ଗ୍ରାମବାସୀମାନେ କରୁଛନ୍ତି। କଣ୍ଟ୍ରାକ୍ଟର ନିମ୍ନମାନର କାମ କରୁଛନ୍ତି, କାମ ଠିକ୍ ରୂପେ କରାଯାଇ ପାରୁନାହିଁ। ରାସ୍ତା ପାର୍ଶ୍ୱ ଗୁଡ଼ିକ ଖୋଳିକି ଦୀର୍ଘ ଦିନ ପକାଇ ଦିଆଯାଉଛି। ଯାତାୟାତରେ ବହୁ ଅସୁବିଧା ହେଉଛି। ଆମ ଗ୍ରାମର ସ୍ୱଜଳ ଧାରାରେ ପାଇପ୍ ବିଛା ଯାଇଛି। ଅବିଚାର ଭାବରେ ଠିକାଦାର କ'ଣ କରିଛନ୍ତି, ପାଇପଟାକୁ ଭାଙ୍ଗି ଖୋଳି ପକେଇଛନ୍ତି, ଯାହାଫଳରେ ଦିନରେ ଲୋକମାନେ ପାଣି ମୁନ୍ଦେ ପିଇବା ପାଣି ପାଇପାରୁନାହାନ୍ତି, ହତଶତ ହେଉଛନ୍ତି। ଦ୍ୱିତୀୟ ପକ୍ଷରେ ଆମର ମୁଖ୍ୟ ସଂଯୋଗକାରୀ ରାସ୍ତା ଏ ଗ୍ରାମରେ ଥିବା ହେତୁ ଏଠି ଯଦି ଡ୍ରେନ୍ ନିମ୍ନମାନର କାମରେ ହେଇକି ଡ୍ରେନ୍ ଯାଏ, ଆମ ଗ୍ରାମବାସୀଙ୍କର ଅବସ୍ଥାମାନର କାମ ଏହା ଆମ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଛି। ଆଜି ଆମେମାନେ ଏକାଠି ହେଇ ଏସବୁ ଦାବି ଗୁଡ଼ିକର ପ୍ରତିକାର କରି ଗୋଟିଏ ଦାବିପତ୍ର ଦେବା ପାଇଁକି ଏସିଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଦେବା 5 ଦଫା ଦାବି ସମ୍ବଳିତ ଗୋଟେ ଦାବି ପୂରଣ କରିବା ପାଇଁକି ଗୋଟାଏ ନିର୍ଦ୍ଦିଷ୍ଟ 7 ଦିନ ସମୟ ଦିଆଗଲା। ଯଦି ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଏହାକୁ ପୂରଣ କରା ନଯାଏ, ତାହେଲେ ଆଗାମୀ ଦିନେ ଏଇ ହନୁମାନ ମନ୍ଦିରରେ ଆଜିର ଉପସ୍ଥିତ ଥିବା ଗ୍ରାମବାସୀମାନେ ଏକତ୍ରିତ ଭାବରେ ନିଷ୍ପତ୍ତି ନେଲେ ଯେ ଦୁର୍ବାର ଆନ୍ଦୋଳନ ଗଢ଼ିବେ, ରାଜରାସ୍ତାକୁ ଓହ୍ଲାଇବେ। ଏ ସରକାରୀ ନିୟମ, ଏଇ ବ୍ୟବସ୍ଥାକୁ ମାନ୍ୟବର ବିଧାୟକ ଆମ ଗ୍ରାମ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲା ବେଳେ ଏ କଣ୍ଟ୍ରାକ୍ଟର, ଏ ଡିପାର୍ଟମେଣ୍ଟ ମନମୁଖୀ କାର୍ଯ୍ୟ ଆମ ଗ୍ରାମବାସୀଙ୍କୁ ବ୍ୟଥିତ କରୁଛୁ। ଏହାକୁ ମଧ୍ୟ ଆମେ ବିଧାୟକଙ୍କୁ ଅବଗତ କରାଇବୁ। ଏହାର
ଗ୍ରାମ ଉରୁଜଙ୍ଗ। ଆଜି ଆମେ ସମସ୍ତ ଗ୍ରାମବାସୀ, ଉରୁଜଙ୍ଗ ଗ୍ରାମବାସୀ ଏଠି ଏକତ୍ରିତ ହେଇଛୁ ଯେ ସରକାରଙ୍କର ଯେଉଁ ପ୍ରୋଜେକ୍ଟ ଏଠି ସବୁ ଅସନ୍ତୁଷ୍ଟ ଅଛନ୍ତି, କାହିଁକି ନା ଏଠି ନିମ୍ନମାନର କାମ ତିଆରି ଚାଲିଛି, ଯାହାକି ଏଠି ଜନସାଧାରଣ ସ୍ୱଚ୍ଛ ଜଳଧାରା ପାଇବା ପରିବର୍ତ୍ତେ ଦୁଃଖରେ 10 ଦିନ ହେଲା ଦିନ ଜୀବନ ବିତାଉଛନ୍ତି। ଯେଉଁ ଶକ୍ତି ପାୱାର ଲାଇନ୍, ଇଲେକ୍ଟ୍ରିକ୍ ଲାଇନ୍ ଜଳ ସେଠି ମଧ୍ୟ ଭାଙ୍ଗି ଦିଆଯାଇଛି, ଯାହାକି ଆମର ଗ୍ରାମର ଲୋକମାନେ 10 ଦିନ ହେଲା ପାଣି ବିନା ବଞ୍ଚିଛନ୍ତି। ତେଣୁକରି ଏଠି ଆମେ ଗ୍ରାମବାସୀମାନେ ଯେଉଁ ଉପସ୍ଥିତ ହନୁମାନ ମନ୍ଦିର ନିକଟ ଦେଇକି ଇଏ ଡ୍ରେନ୍ଟା ଯିବ, ତେଣୁକରି ଆମର ହନୁମାନ ମନ୍ଦିରଙ୍କର ଦେବାଲ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଉଛି, ସେ ରାସ୍ତାଟା ମଧ୍ୟ କ୍ଷତିଗ୍ରସ୍ତ ହେବ। ସେଥିପାଇଁକି ଆମେ ଗ୍ରାମବାସୀମାନେ ଏକତ୍ରିତ ହେଇ ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏଠି ଡକେଇ ତାଙ୍କ ସହିତ ଆଜି ଆଲୋଚନା କରିଛୁ।